କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଧୁଆଁରପୁର ପଞ୍ଚାୟତରେ ଗୋଟିଏ ବୁଲା କୁକୁର ଆକ୍ରମଣରେ 8 ଜଣ ଆହତ ହୋଇଥିବା ବେଳେ ଜଣେ ବାଳକ ଓ ଜଣେ ବୃଦ୍ଧ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ସକାଳ 9ଟା ସମୟରେ ଭାଲୁଚୁଆଁ ଗ୍ରାମର ଜଣେ 8 ବର୍ଷୀୟ ବାଳକ ଗାଧୋଇବା ପାଇଁ ନିକଟସ୍ଥ ପୋଖରୀକୁ ଯାଉଥିବା ସମୟରେ ହଠାତ୍ ଗୋଟିଏ ବୁଲା କୁକୁର ତାକୁ ଆକ୍ରମଣ କରି କାମୁଡ଼ି ପକାଇଥିଲା ଏବଂ ପରେ ଗାଁ ଭିତରକୁ କୁକୁରଟି ପଶି ଆସି ଜଣେ 5 ବର୍ଷୀୟ ଶିଶୁ ସମେତ 3 ଜଣ ବ୍ୟକ୍ତିଙ୍କୁ ଗୁଡ଼ାଇ ଗୁଡ଼ାଇ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ତେଣୁ ଆହତ ସମସ୍ତଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।